ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଚାଲନ୍ତୁ ଆରମ୍ଭ କରିବା ଆଜିକାର ବ୍ଲଗଟି। ତ ମୁଁ ଏଇଠି ଆଜି ଆମ ଛୋଟ ଛେଳି ଛୁଆମାନେ ଦାନା ଖାଉନାହାନ୍ତି, ତ ସେଥିପାଇଁ ଆଜି ଦାନା ଦେଇଛି। ଏ ବାଘ ଛୁଆ, ଆଇଗୋ ଆଇଗୋ ଆଇଗୋ, ମା ବାଘ ଛୁଆ, ଆ ଏକା ଏକା ଖା ଖା। ଏକା ଗୁଡ଼ ଦେଇ ଦେଇଛି, ତ ଖାଉନାହାନ୍ତି ବୋଲି ମୁଁ ଗୁଡ଼ ମିଶେଇକି ଦେଇ ଦେଇଛି, ତ ଖାଉଛନ୍ତି ଏବେ, ମିଠା ଲାଗୁଛି ବେଳକୁ। ଯେମିତି ହେଲେ ବି ଦାନାକୁ ସାରିବା ପାଇଁ ପଡ଼ିବ, ଯେହେତୁ ଗୁଣ୍ଡ ବାଲା ଦାନା, ସେଥିପାଇଁ ଭଲ ଖାଉନାହାନ୍ତି। ଦେଖନ୍ତୁ, ବାଘ ଛୁଆକୁ ମୁଁ ଡାକିଦେଲି, ସାଙ୍ଗେ ସାଙ୍ଗେ ପଲେଇ ଆସିଲା ବାଘ ଛୁଆ। ୟା ନାଁ ହେଲା ଭାଲୁ। ଭାଲୁ, ଭାଲୁ ନିନି। ଆଉ ଗୋଟେ ଏଟା ଏଠି ଖା, ଏଠି ଏଠି ଏଠି। ଆରେ, ସେ ଛୋଟ ବୋଲିକି ତୁମେ ତାକୁ ମାରି ଦଉଛ? ତାକୁ ବି ସାଙ୍ଗ କର, ସେ ବି ଖାଇବ। ହୁଁ, ଖା। ଭାଲୁ ନିନି, ଭାଲୁ ନିନି, ଖାଉ ଖାଉ। ଆଜି ଟାଇମ୍ ବହୁତ ହେଲାଣି, କିଛି କାମ କରିନାହିଁ। ଏପଟେ ହଂସ ମାନେ ପୁଣି ଖାଇବା ପାଇଁ ମାଗୁଛନ୍ତି। ହେ, ତ ବେବି ଆମର ଶୋଇଛି, ଚମକି ପଡୁଛି, ଚମକି ପଡୁଛି। ଶୋଇପଡ଼, ଶୋଇପଡ଼। ଚାଲନ୍ତୁ ଦେଖିବା। ଏତେବେଳୁ ମୁଁ ଡାକୁଛି, ଘରେ ହିଁ ଅଛନ୍ତି, କଣ କରୁଛନ୍ତି? ମେସିନ୍ ଚାଲିଛି। କଣ କରୁଛ ଏଠି ଅନ୍ଧାରେ? ଆଜି କଣ ଛୋଟ ଛୁଆ ପରି ଦେଖାଯାଉଛ? ଆଜି କଣ ଛୋଟ ଛୁଆ ପରି ଦେଖାଯାଉଛ? ହେଁ? ହଁ।
କିଏ କହିଲା?
ମୁଁ ତ କହୁଛି।
ନାଇଁ, ମୁଁ ଛୋଟ ଛୁଆ ପରି କେମିତି ଦେଖାଯାଉଛି?
ଲାଗୁନାହିଁ ତମେ ବାପା ହେଲ ବୋଲି।
ହେଁ, ସତ କି?
ଆଉ ଶୁଖି ନାହିଁ ନା କଣ?
ନାଇଁ, ଶୁଖି ନାହିଁ।
ଦେଖନ୍ତୁ, ଛୋଟ ଛୁଆ କହିଦେଲି ବୋଲି କେମିତି ଛୋଟ ଛୁଆ ଭଏସ କରିଦଉଛନ୍ତି।
ଆଉ ଛୋଟ ଛୁଆ କହିଦେଉଛ ମତେ।
ହଁ। ଦେଖନ୍ତୁ, ଆଜି ଗୋଟେ ଜାଗା ଯିବାର ଅଛି। କୋଉଠି? ସୁଧ ଘର ନା? ତ ତାଙ୍କର ସାର୍ଟ ପ୍ୟାଣ୍ଟ, ସୁଟ୍ ସାର୍ଟ ସଫା ନଥିଲା, ଆଜି ସକାଳୁ ସକାଳୁ ସଫା କରିଛନ୍ତି, ଆଉ ଶୁଖି ନାହିଁ, ଟାଇମ୍ ହେଇଗଲାଣି ଯିବାର, ତ ସେଥିପାଇଁ ତାକୁ ମେସିନରେ ଶୁଖଉଛନ୍ତି। କେତେବେଳେ ଯିବ?
ଆଉ ଟିକେ ପରେ ଆଉ।
ସେଥିପାଇଁ ଡାକିଲେ ବି ଶୁଣୁନ।
ମେସିନ୍ ଚାଲିଛି, ଶୁଣାଯାଉଛି।
ହୁଁ, ଠିକ ଅଛି, ଜଲ୍ଦି ଜଲ୍ଦି ରେଡି ହେଇଯାଅ। ଆଉ ଛେଳି ଛୁଆକୁ ଦାନା ଦେଇ ଦେଇଛି। ଝଗଡା ଲାଗି ଲାଗି ଖାଉଥିଲେ। ସେ ଭାଲୁ ନିନି ଯେ ସିଏ ସେଇ କାବରି ନିନିକୁ ମାରି ଦଉଛି। ହୁଁ, ବାଘ ଛୁଆ ଖାଉଥିଲା ଖାଉଥିଲା ପଳେଇଥିଲା। ଗଲି ବେଳକୁ ବାଘ ଛୁଆ ଲୋ କହିଦେଲି ବେଳକୁ ଖାଲି ଦୌଡି କରି ପଳେଇ ଆସିଲା।
ଦେଇଦେବ ତ।
ହୁଁ, କୁକୁଡା ମାନଙ୍କୁ ବି ଦେଇଛି। କୁକୁଡା ମାନଙ୍କୁ ବି ଦେଇଛି। ଆଉ ହଂସ ମାନେ ମାଗୁଛନ୍ତି, ଦେଇନାହିଁ।
ସେମାନଙ୍କୁ କି ପାଇଁ ବାକି ରଖୁଛ? ସେମାନଙ୍କୁ ଦେଇଦେବ ତ।
ହୁଁ, ଦେଇଦେବି ତ। ହଉ, ତୁମେ ଜଲ୍ଦି ରେଡି ହେଇକି ବାହାର, ନହେଲେ ଆସିଲା ବେଳକୁ ସନ୍ଧ୍ୟା ହେଇଯିବ, ଶୀତ ହବ ସେତେବେଳେ। ତ ସେପଟେ ବେବି ଶୋଇଛି, ସେ ପୁଣି ଉଠି ପଡିବ ନା କଣ।